ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our study channel BS Study Circle. Okay, ମୁଁ ଆପଣମାନଙ୍କୁ ଆମର ଯେଉଁ ଓଡ଼ିଆ ସିରିଜ୍ ଚାଲିଛି, ତା'ର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରୁଥିବେ ଅର୍ ମୁଁ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି ତାକୁ ମଧ୍ୟ ନହେଲେ ଦେଖିନେବେ। ଓଡ଼ିଆର ଯେଉଁ ସିରିଜ୍, ତା'ର ପ୍ଲେ ଲିଷ୍ଟ ହେଇଯାଇଛି। କମ୍ପ୍ୟୁଟର ଯେଉଁ ପ୍ଲେ ଲିଷ୍ଟ ସିରିଜ୍ର ପ୍ଲେ ଲିଷ୍ଟ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ। ଓକେ, ତ ଆଜି ଚାଲନ୍ତୁ ଆମେ ପଢ଼ିବା ଲିଙ୍ଗ, ବଚନ ଆଉ ପୁରୁଷ। ହେଲା, ଫାର୍ଷ୍ଟ ଟାଇମ୍ ପଢ଼ିବା ଲିଙ୍ଗ, ଦେନ୍ ବଚନ, ଦେନ୍ ପୁରୁଷ। ଓକେ, ତ ମୁଁ ଆପଣଙ୍କୁ ପଢ଼େଇ ସାରିଛି ଶବ୍ଦ, ବର୍ଣ୍ଣ, ବର୍ଣ୍ଣମାଳା ଏସବୁ ବିଷୟରେ ପଢ଼େଇ ସାରିଛି ଏବଂ ତା'ର MCQ ମଧ୍ୟ କରିସାରିଛି। ଆପଣମାନେ ନିଶ୍ଚିତ ଦେଖିନେବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓରେ କିଛି ବି ଭଲ ଲାଗୁଛି ଆଉ କିଛି ବି ଇନଫର୍ମେସନ୍ ମିଳୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ତ ଚାଲନ୍ତୁ ଜାଣିବା ଲିଙ୍ଗ କ'ଣ। ଲିଙ୍ଗ କ'ଣ ନା, ତା ପୂର୍ବରୁ ଆମେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରୋଟି ସେଣ୍ଟେନ୍ସ କହୁଛି। ସେଇ ଚାରୋଟି ସେଣ୍ଟେନ୍ସକୁ ଦେଖନ୍ତୁ ଆଗ ଭଲସେ। ନିରଞ୍ଜନ ଗୀତ ଗାଉଛି ହେଉଛି ପ୍ରଥମ ସେଣ୍ଟେନ୍ସ। ସେକେଣ୍ଡ ହେଉଛି ନୀଳିମା ଚିତ୍ର ଆଙ୍କୁଛି, ଛୁଆଟି ଶେଯରେ କାନ୍ଦୁଛି ତୃତୀୟ ସେଣ୍ଟେନ୍ସ। ଚତୁର୍ଥ ସେଣ୍ଟେନ୍ସ ହେଉଛି କଲମଟି ତଳେ ପଡ଼ିଗଲା। ଏ ଚାରିଟା ସେଣ୍ଟେନ୍ସକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଦେଇଛି ନା, ନିରଞ୍ଜନ ଗୀତ ଗାଉଛି। ଓକେ, ଏଥିରେ ନିରଞ୍ଜନ। ସେକେଣ୍ଡ ସେଣ୍ଟେନ୍ସ ଦେଖ, ନୀଳିମା ଚିତ୍ର ଆଙ୍କୁଛି, ଏଥିରେ ନୀଳିମା। ଥାର୍ଡ଼ ସେଣ୍ଟେନ୍ସରେ ଛୁଆଟି ଶେଯରେ କାନ୍ଦୁଛି, ଛୁଆଟି। ଆଉ ଚତୁର୍ଥ ସେଣ୍ଟେନ୍ସରେ ହେଉଛି କଲମଟି ତଳେ ପଡ଼ିଗଲା, ଏଥିରେ ହେଉଛି କଲମଟି। ଓକେ, ତ ଏଇ ଭିତରୁ ନିରଞ୍ଜନ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ପୁଲିଙ୍ଗ। ନୀଳିମା ହେଉଛି ସ୍ତ୍ରୀଲିଙ୍ଗ। ଓକେ, ଆଉ ଛୁଆଟି ଆଉ କଲମଟି ଏହା କେଉଁ ଲିଙ୍ଗ, ଏଇଥିରେ ଟିକେ କନଫ୍ୟୁଜ୍ ରହେ। ଓକେ, ତ ଫାଷ୍ଟ ଛୁଆଟି ଆଉ କଲମଟି କେଉଁ ଲିଙ୍ଗ ଏ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଲିଙ୍ଗ ଆମର କେତେ ପ୍ରକାର ନା ଚାରି ପ୍ରକାର। ଗୋଟେ ହେଉଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ। ଏଥିରେ ପୁଲ୍ଲିଙ୍ଗ ନିରଞ୍ଜନ, ସ୍ତ୍ରୀଲିଙ୍ଗ ହେଉଛି ନୀଳିମା। ଆପଣମାନଙ୍କୁ ଫାଷ୍ଟ ଆଉ ସେକେଣ୍ଡ ସେଣ୍ଟେନ୍ସକୁ କ୍ଲିଅର୍ ହେଇଯାଇଥିବ। ତ ତାପରେ ଜାଣିବା ଉଭୟ ଲିଙ୍ଗ କାହାକୁ କୁହାଯାଏ ଆଉ କ୍ଳୀବଲିଙ୍ଗ କାହାକୁ କୁହାଯାଏ। ଉଭୟ ଲିଙ୍ଗ କାହାକୁ କୁହାଯାଏ ନା, ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିବା ପଦକୁ ଉଭୟ ଲିଙ୍ଗ କୁହାଯାଏ। ପୁରୁଷ ଆଉ ସ୍ତ୍ରୀ ଦୁଇଟାକୁ ବୁଝାଉଥିବ, ଓକେ, ତାକୁ କ'ଣ କହିବା ନା ଉଭୟ ଲିଙ୍ଗୀ। ଆଉ କ୍ଳୀବଲିଙ୍ଗ, ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ, ତାକୁ କ୍ଳୀବଲିଙ୍ଗ କୁହାଯାଏ। ଉଭୟ ଲିଙ୍ଗ କ'ଣ ଜାଣିପାରିଲ? କ୍ଳୀବଲିଙ୍ଗ କ'ଣ ଜାଣିପାରିଲ? ଉଭୟ ଲିଙ୍ଗ ହେଉଛି ପୁରୁଷ ଆଉ ସ୍ତ୍ରୀ ଦୁଇଟା ଯାକୁ ବୁଝାଉଥିବ, ତ ଏଟାକୁ କ'ଣ କହିବା ନା ଉଭୟ ଲିଙ୍ଗୀ। କ୍ଳୀବଲିଙ୍ଗ, ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ, ତାକୁ କ୍ଳୀବଲିଙ୍ଗ କୁହାଯାଏ। ତ କ୍ଳୀବଲିଙ୍ଗ କ'ଣ, ଉଭୟ ଲିଙ୍ଗ କ'ଣ ଜାଣିପାରିଲେ? ତ ଯିବା ବର୍ତ୍ତମାନ ସେଣ୍ଟେନ୍ସକୁ। ଛୁଆଟି ଶେଯରେ କାନ୍ଦୁଛି, କଲମଟି ତଳେ ପଡ଼ିଗଲା। ତାହେଲେ ଏଥିରେ ଉଭୟ ଲିଙ୍ଗ କେଉଁଟା? ମାନେ ଛୁଆଟି, ଛୁଆଟି କହିଲେ ଆପଣ କ'ଣ, ଛୁଆଟା ମାନେ ପୁରୁଷ ନା ସ୍ତ୍ରୀ? ଗୋଟେ ଛୋଟ ପିଲାଟିଏ, ପୁଅଟେ ହେଇଥାଇପାରେ, ଛୋଟ ଝିଅଟେ ହେଇପାରେ। ଶିଶୁଟି, ଛୋଟ ପୁଅ ଶିଶୁଟି ହେଇପାରେ ଅର୍ ଝିଅ ଶିଶୁଟି ହେଇପାରେ। ତା ଅର୍ଥ ଏଇଟା କ'ଣ? ଦୁଇଟା ଲିଙ୍ଗକୁ ବୁଝାଇଲା, ଉଭୟ ଲିଙ୍ଗକୁ ବୁଝାଇଲା। ଓକେ, ତ ତେଣୁ ଛୁଆଟା ହେଉଛି ଉଭୟ ଲିଙ୍ଗ। ଏ ଥାର୍ଡ଼ ସେଣ୍ଟେନ୍ସରେ ଛୁଆଟା ହେଉଛି ଉଭୟ ଲିଙ୍ଗ। କଲମଟି ତଳେ ପଡ଼ିଗଲା, ଏଥିରେ କଲମଟା କ'ଣ? ଗୋଟେ କ୍ଳୀବଲିଙ୍ଗ ବୁଝାଉଛି, କାରଣ ଏ ପଦଟା କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଉନି, ତେଣୁ ଏଇଟା କ୍ଳୀବଲିଙ୍ଗ। କଲମ ଏହାର କ'ଣ ପୁରୁଷ, ମାନେ ପୁରୁଷ କଲମ, ସ୍ତ୍ରୀ କଲମ ଗୋଟେ ଅଛି କି? ଯେଉଁ କଲମଟି ତଳେ ପଡ଼ିଗଲା, କଲମର କୌଣସି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ସ୍ତ୍ରୀ ପ୍ରାଣୀ ବୁଝାଉଛି କି ପୁରୁଷ ପ୍ରାଣୀକୁ ବୁଝାଉଛି କି? ତେଣୁ କଲମଟା କ'ଣ ନା ଆମର କ୍ଳୀବଲିଙ୍ଗ। ଓକେ, ଜାଣିପାରିଲେ ଆମେ ଲିଙ୍ଗ କେତେ ପ୍ରକାରର, କ'ଣ କ'ଣ, ଉଭୟ ଲିଙ୍ଗ କ'ଣ କୁହାଯାଏ, କ୍ଳୀବଲିଙ୍ଗ କାହାକୁ କୁହାଯାଏ। ତ ତାପରେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି କିଛିଟା, ଦେଖନ୍ତୁ। ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ। ଏଇ ସେଣ୍ଟେନ୍ସକୁ ଦେଖନ୍ତୁ, ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ। ସଦାନନ୍ଦ ଏଥିରେ କ'ଣ? ଆପଣମାନେ ସମସ୍ତେ କହିଦେବେ ପୁଲ୍ଲିଙ୍ଗ, କିନ୍ତୁ ଏଥିରେ ସଦାନନ୍ଦ ହେଉଛି ବିଶେଷ୍ୟ ଆଉ ପୁଲ୍ଲିଙ୍ଗ। ଓକେ, ବିଶେଷ୍ୟ କେତେ ପ୍ରକାର, କ'ଣ କ'ଣ, ଏସବୁ ମୁଁ ନେକ୍ସଟ ଚାପ୍ଟରରେ ପଢ଼େଇବି। ଆପଣମାନେ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଗୋଟେ ପରେ ଗୋଟେ ଚାପ୍ଟର ମୁଁ ତୁମକୁ କ୍ଲିୟର କରେଇବି, ତାର MCQ ମଧ୍ୟ କରେଇବି। ଓକେ, ମୋ ସାଙ୍ଗରେ ଏମିତି ଯୋଡ଼ି ରହିବାକୁ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ରେଡ଼୍ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ସଦାନନ୍ଦ ଗୋଟେ ହେଉଛି ବିଶେଷ୍ୟ। ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ସେ ଶ୍ରେଣୀରେ ପ୍ରଥମ ହୁଏ। ସେଟା କାହା ପାଇଁ ଲଗା ହେଇଛି? ସଦାନନ୍ଦ ପାଇଁ। ଓକେ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ଏ ଯେଉଁ ତାର, ସେ, ଏଟା କାହା ପାଇଁ ସବୁ ୟୁଜ୍ ହେଇଛି? ସଦାନନ୍ଦ ପାଇଁ। ସଦାନନ୍ଦ କ'ଣ ଗୋଟେ ବିଶେଷ୍ୟ। ତାର ଏଇଟା ହେଉଛି କ'ଣ? ସର୍ବନାମ। ସର୍ବନାମ ତାପରେ ଅଛି, ମୁଁ କ'ଣ ପଢ଼େଇବି ସର୍ବନାମ କ'ଣ, କେତେ ପ୍ରକାରର। ଓକେ, ଏଇ ଯେଉଁ ସଦାନନ୍ଦଟା ହେଉଛି ଆମର କ'ଣ? ପୁଲ୍ଲିଙ୍ଗ। ତେଣୁ ଯେଉଁ ତା ପାଇଁ ତାର ଲାଗିଛି, ଯେଉଁ ସର୍ବନାମ, ଏଇଟା ମଧ୍ୟ ପୁଲ୍ଲିଙ୍ଗ। ଓକେ, ତ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ରାଧା ସଙ୍ଗୀତ ଶିଖୁଛି, ସେ ମଧ୍ୟ ଭଲ ଖେଳୁଛି। ଏପଟେ ଥିଲା ରାଧା, ଦେଖିଦିଅନ୍ତୁ, ଏପଟେ ହେଉଛି ରାଧା, ଏପଟେ ହେଉଛି ସେ। ରାଧା ସଙ୍ଗୀତ ଶିଖୁଛି, ସେ ମଧ୍ୟ ଭଲ ଖେଳୁଛି। ଏଥିରେ ରାଧା ଲାଗି କ'ଣ ଲାଗିଲା? ସେ। ଓକେ, ସେ ରାଧା ଲାଗି ସେ ଲାଗିଲା, ରାଧା ପରିବର୍ତ୍ତେ। ଓକେ, ରାଧାଟା କ'ଣ ଗୋଟେ ସ୍ତ୍ରୀଲିଙ୍ଗ, ତ ସେଇଟା ବି ଗୋଟେ କ'ଣ ହେବ ନା ସ୍ତ୍ରୀଲିଙ୍ଗ। ଏମିତି ଗୋଟେ କୋଶ୍ଚିନ୍ ପକାଇଦେବ, ସେଣ୍ଟେନ୍ସଟେ ଲେଖିଦେବ, ଏଥିରେ ସେ କେଉଁ ଲିଙ୍ଗ? ସେଇଟା ଆପଣମାନେ କ'ଣ ଜାଣିପାରିବେ କି ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ? ଏମିତି ପଢ଼ିଲେ ରାଧା, ହରି, ଶ୍ୟାମ, ନିରଞ୍ଜନ, ଗୋପାଳ, ଗଙ୍ଗା, ଏରା ସବୁ ସ୍ତ୍ରୀଲିଙ୍ଗ। ଆପଣମାନେ ପୁଲ୍ଲିଙ୍ଗ କେଉଁଟା, ସ୍ତ୍ରୀଲିଙ୍ଗ କେଉଁଟା ଆପଣମାନେ ଜାଣିପାରିବେ। କିନ୍ତୁ ସେ ପଢ଼ିଥିବ, ସେ ଏଇ ସେଣ୍ଟେନ୍ସରେ ସେ ହେଉଛି କେଉଁ ଲିଙ୍ଗ, ଏମିତି ଗୋଟେ କୋଶ୍ଚିନ୍ ସେ ପକାଇଦେବ। ତ କନଫ୍ୟୁଜ୍ ହେବାର କିଛି ନାହିଁ। ସେ ହେଉଛି ସ୍ତ୍ରୀଲିଙ୍ଗ, ରାଧା ପରିବର୍ତ୍ତରେ ଲାଗିଛି, ସ୍ତ୍ରୀଲିଙ୍ଗ ପରିବର୍ତ୍ତେ ଲାଗିଛି ବୋଲି ଏଇଟା ଗୋଟେ ସ୍ତ୍ରୀଲିଙ୍ଗ। ଓକେ, ଏଇ ପୁଅଟି ଗୋରା। ଓକେ, ସେଣ୍ଟେନ୍ସ ଦେଖନ୍ତୁ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଏଇ ପୁଅଟି ଗୋରା, ପୁଅଟି ଗୋରା, ପୁଅକୁ ଗୋରା କ'ଣ କରୁଛି? ପୁଅଟି ହେଉଛି ଗୋଟେ ବିଶେଷ୍ୟ ପଦ, ଗୋରା ତାକୁ ବିଶେଷିତ କରୁଛି, ତେଣୁ ଗୋରା ହେଉଛି କ'ଣ ଗୋଟେ ବିଶେଷଣ। ବିଶେଷ୍ୟ କ'ଣ, ବିଶେଷଣ କ'ଣ ଆମେ ପଢ଼ିବା ଆଗକୁ। ପଦର ଶ୍ରେଣୀ ବିଭାଗ, ପଦ ମୁଁ ୟା ପର ଚାପ୍ଟର ପଢ଼େଇବି, ପଦ ଆଉ ପଦର ଶ୍ରେଣୀ ବିଭାଗ। ସେଥିରେ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ, ପ୍ରତ୍ୟୟ କ'ଣ, ଏସବୁ ଡିଟେଲ୍ସ ପଢ଼େଇବି। ଓକେ, ଆଉ ଏଏସ୍ଓରେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କ'ଣ ନା କ୍ରିୟା। କ୍ରିୟାରୁ ବହୁତ କୋଶ୍ଚିନ୍ ପକାଉଛି। ଆଉ ପ୍ରତିଶବ୍ଦ, ବିପରୀତ ଶବ୍ଦ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ବହୁତ ପକାଉଛି। ଆଉ ହଁ, ଏଇ ପୁଅଟି ଗୋରା, ଏଇ ସେଣ୍ଟେନ୍ସରେ ଗୋରା ହେଉଛି କ'ଣ? ବିଶେଷଣ। ଇଂଲିଶରେ ତାକୁ ଆମେ କହୁଛେ କି ଆଡ଼ଜେକ୍ଟିଭ୍। ଓକେ, ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଗୋରୀ ଝିଅଟି, ଏଠି କ'ଣ ତାହେଲେ ଗୋରୀଟା ତାହେଲେ କ'ଣ ହେଲା? ଏଇଟା ଯେମିତି ଗୋରାଟା ହେଉଛି ବିଶେଷଣ, ଏଠି ହେଉଛି ଗୋରୀଟି ହେଉଛି କ'ଣ? ବିଶେଷଣ ପଦ। ଓକେ, ତ ଆମେ ଜାଣିପାରିଲେ କ'ଣ ପୁଲ୍ଲିଙ୍ଗ, କ'ଣ ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ କ'ଣ, ଉଭୟ ଲିଙ୍ଗ କ'ଣ। ଓକେ, ଏଇଟା ଦେଇଛି ଦେଖନ୍ତୁ କେମିତି ବଡ଼ ପୁଅ, ବଡ଼ ଝିଅ, ଏଥିରୁ ବି ଆପଣ ଜାଣିପାରୁଥିବେ କେଉଁଟା ପୁଲ୍ଲିଙ୍ଗ, କେଉଁଟା ସ୍ତ୍ରୀଲିଙ୍ଗ। ବଡ଼ ଝିଅ, ବଡ଼ ଘର, ଘରଟା ଗୋଟେ କ'ଣ? କ୍ଲୀବଲିଙ୍ଗ। କ୍ଲୀବଲିଙ୍ଗ କାହାକୁ କୁହାଯାଏ, ଉଭୟ ଲିଙ୍ଗ କାହାକୁ କୁହାଯାଏ, ଆପଣମାନଙ୍କୁ ମୁଁ କହିଛି। ଓକେ, କ୍ଲୀବଲିଙ୍ଗ କେଉଁଟା ନା ଯେଉଁ କୌଣସି ବା ସ୍ତ୍ରୀ ପ୍ରାଣୀକୁ ବୁଝାଏନି, ବୁଝାଏ ନାହିଁ, ତାକୁ କ୍ଲୀବଲିଙ୍ଗ କୁହାଯାଏ। ଯେଉଁଟା ଉଭୟ ଲିଙ୍ଗକୁ ବୁଝାଏ, ଉଭୟ ଲିଙ୍ଗକୁ କୁହାଯାଏ, ବୁଝାଉଥିବ ଉଭୟ ଲିଙ୍ଗ, ତାକୁ ଏଇଟା ଉଭୟ ଲିଙ୍ଗ। ଓକେ, କ୍ଲୀବଲିଙ୍ଗ କ'ଣ, ଉଭୟ ଲିଙ୍ଗ କ'ଣ ଜାଣିପାରିଲେ। ତାହେଲେ ବଡ଼ ଘର ଗୋଟେ କ'ଣ? କ୍ଲୀବଲିଙ୍ଗ। ଓକେ, ତାପରକୁ ଯିବା ଆମେ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ନିୟମ। ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କର, ୟାର ସ୍ତ୍ରୀଲିଙ୍ଗ କ'ଣ, ଏଇ ସ୍ତ୍ରୀଲିଙ୍ଗର ପୁଲ୍ଲିଙ୍ଗ କ'ଣ, ଏମିତି ଗୋଟେ କୋଶ୍ଚିନ୍ ଆସିବ। ତ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିବା ପାଇଁ କିଛିଟା ରୁଲ୍ସ ଅଛି। ଓକେ, ତାକୁ ଆମେ ଦେଖିବା। ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି କେମିତି ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାହେଉଛି ଆମେ ଦେଖିବା ଆଗ। ଓକେ, ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି କେମିତି ସ୍ତ୍ରୀଲିଙ୍ଗ ହେଉଛି। ଦେଖ, ପ୍ରତ୍ୟୟ କ'ଣ କହିଥିଲି ବ୍ୟୁତ୍ପନ୍ନ ଶବ୍ଦରେ ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଥିଲି ପ୍ରତ୍ୟୟ କ'ଣ। ଏହା ଉପରେ ମୁଁ ଅବଶ୍ୟ ପ୍ରତ୍ୟୟର ଡିଟେଲ୍ସ ପଢ଼େଇବି, କିନ୍ତୁ ବ୍ୟୁତ୍ପନ୍ନ ଶବ୍ଦରେ, ମୌଳିକ ଶବ୍ଦ ବ୍ୟୁତ୍ପନ୍ନ ଶବ୍ଦରେ ମୁଁ ଆପଣଙ୍କୁ କହିଥିଲି ପ୍ରତ୍ୟୟ କ'ଣ। ଦେଖ, ବଶ୍ଚ ବଶ୍ଚା, ଆ ପ୍ରତ୍ୟୟ ଲାଗିଛି ଏଠି ନା, ବଶ୍ଚ ବଶ୍ଚା। ବ୍ୟୁତ୍ପନ୍ନ ଶବ୍ଦରେ ପୂର୍ବରୁ ପରେ ପ୍ରତ୍ୟୟ ଯୋଗ କରି ଆମେ ଯେଉଁ ଶବ୍ଦ କରିବା ତାହାକୁ ମୂଳ ଶବ୍ଦରେ ପୂର୍ବରୁ ବା ପରେ ପ୍ରତ୍ୟୟ ଯୋଗ କରି ଯେଉଁଟା ଆମେ ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ। ସେଠି ଦେଖ, ଆ ପ୍ରତ୍ୟୟ ଯୋଗ କରି କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇଛି, ବଶ୍ଚରୁ ବଶ୍ଚା କେମିତି ହେଇଛି, ସୂତରୁ ସୂତା। ଏକ୍ଜାମ୍ପଲ୍ ଦେଖ, କନିଷ୍ଠରୁ କନିଷ୍ଠା, ସୁବର୍ଣ୍ଣ ସୁବର୍ଣ୍ଣା, ବିନୀତ ବିନୀତା, ସଦସ୍ୟ ସଦସ୍ୟା, କେମିତି ହେଇଛି ସବୁ? ଏଇଟା ଆ ପ୍ରତ୍ୟୟ ଯୋଗ ହେଇକି, ବଶ୍ଚରେ ଆ ପ୍ରତ୍ୟୟ ବଶ୍ଚା, ଏମିତି। ଓକେ, ଆଉ କେମିତି ହେଇପାରିବ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କେଉଁ ପ୍ରତ୍ୟୟାନ୍ତରେ? ହଁ, ଆଉ ଗୋଟେ କଥା ଏଇଠି ଦେଖିନିଅ, କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। ଯଦି କ ଲାଷ୍ଟକୁ ଲାଗିଥିବ, ମାନେ କ ପ୍ରତ୍ୟୟାନ୍ତରେ ଯଦି ଆ ପ୍ରତ୍ୟୟ ଯୋଗ କରେ, ତାହେଲେ କର ପୂର୍ବରୁ ଯେଉଁ ସ୍ୱର ଥିବ ଅକାର ସ୍ଥାନରେ ଇକାର ହେଇଯିବ। ଦେଖ କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ପାଠକ ପାଠିକା, ସାଧକ ସାଧିକା। ପାଠକରେ କ'ଣ ଅଛି? ଲାଷ୍ଟକୁ କ ଅଛି, କ ପ୍ରତ୍ୟୟାନ୍ତ ଲାଷ୍ଟରେ ଅଛି। ଆ ପ୍ରତ୍ୟୟ ଯୋଗ କରୁଛେ, ଆ ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ କରିବା ବୋଲି ମୁଁ କହିଥିଲି ତୁମକୁ, ପାଠିକା ହେଲା। ଓକେ, କିନ୍ତୁ ଦେଖ ମଝି ପାଠକ ପାଠିକା, ୟା ପୂର୍ବରୁ କ ପ୍ରତ୍ୟୟ ଶବ୍ଦ ଆ ପ୍ରତ୍ୟୟ ଯୋଗ କଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହେବ।
ଯେଉଁ ପାଠକ, ପାଠକା କହିଲେ କି ନା, ପାଠିକା, ଅକାର ସ୍ଥାନରେ ଇକାର ହେବ। ଓକେ, ପାଠିକା ହେବ। ସାଧକ, ସାଧକା କହିଲେ କି ଅକାର ବଦଳରେ ଇକାର ହେବ। ଓକେ, ସାଧିକା, ସାଧକ ସାଧିକା। ଗାୟକର ଗାୟିକା, ମାନେ କ ଅଛି ଲାଷ୍ଟରେ, ତ ତାର ପୂର୍ବରୁ ଯେଉଁଟା ଅକାର ଥିବ ସ୍ଥାନରେ ଇକାର ହେଇଯିବ। ଶିକ୍ଷକ, ଶିକ୍ଷିକା, ଶିକ୍ଷୟିତ୍ରୀ ମଧ୍ୟ ହେବ। ଓକେ, ଏଇଟା ମନେ ରଖିଦିଅନ୍ତୁ। ଏମିତିଆ କୋଶ୍ଚିନ୍ ସବୁ ପକାଏ। ଆଉ ଗୋଟେ କେମିତି ହେବ ସ୍ତ୍ରୀଲିଙ୍ଗ କେମିତି ହେବ? ଇ ପ୍ରତ୍ୟୟ ଯୁଗରେ। ଦେଖ, ଇ ମାନେ ହର୍ଷ ଇ ନୁହେଁ, ଦୀର୍ଘ ଇ, ମନେ ରଖ ଏଇଟା ଦୀର୍ଘ ଇ ପ୍ରତ୍ୟୟ ଯୋଗରେ ହେଲା। ଅଲି ଅଳି, ଅଲି ଅଳି, ଅଲିଅଳରୁ ଅଲିଅଳି, ନଦୀ ନଦରୁ ନଦୀ, ହଂସ ହଂସୀ, ଗେଡ଼ା ଗେଡ଼ି। ଗେଡ଼ା ଗେଡ଼ି ପିଲେ ଗେଡ଼ିଟା ଡ଼ରେ ହର୍ଷଇକାର ଦେଇ ଦେଇକି ପଚାରିଥିବ ଗେଡ଼ାର ଗେଡ଼ି। ଆପଣମାନଙ୍କୁ ଏଇଟା ଅପସନ୍ ଦେଇଥିବ, ଏଇଟା ଅପସନ୍ ଦେଇଥିବ, ଆପଣମାନେ କେଉଁଟା ଏଇଟା ଭୁଲ କରିବେ, ଏଇଟାକୁ ଠିକ୍ କରିବେ। ଏଇଟା ଦୀର୍ଘ ଇକାର ପ୍ରତ୍ୟୟ, ତେରା ତେରି। ଓକେ, ଏମିତି କୋଶ୍ଚିନ୍ ସବୁ ପକାଇବ। ଆଉ ଗୋଟେ କ'ଣ, କେଉଁ ପ୍ରତ୍ୟୟରେ ଇନ୍ ଆ ଇନି ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ଦେଖ ଅପସନ୍ ଏକ୍ଜାମ୍ପଲ୍ ଦେଖ, ଧନୀ ଧନିନୀ, ପକ୍ଷୀ ପକ୍ଷିଣୀ, ଓକେ, ଗୃହୀ ଗୃହିଣୀ, ଦୁଃଖୀ ଦୁଃଖିନୀ। ଓକେ, କେମିତି ହେଉଛି? ଇନି ପ୍ରତ୍ୟୟ ଯୋଗ ହେଇକି ସବୁ ହେଉଛି। ଆଉ ଗୋଟେ ହେଉଛି କ'ଣ? ଆଣି ବା ଆନି ପ୍ରତ୍ୟୟ ଯୋଗ କରି ସର୍ବ ସର୍ବାଣୀ, ରୁଦ୍ର ରୁଦ୍ରାଣୀ, ଚାକର ଚାକରାଣୀ, ହାଡ଼ି ହାଡ଼ିଆଣୀ, ଏସବୁ ଆଣି ପ୍ରତ୍ୟୟ ଯୋଗ ହେଇକି। ହାଡ଼ି ହେଉଛି ପୁଲ୍ଲିଙ୍ଗ, ହାଡ଼ିଆଣୀ ହେଉଛି ସ୍ତ୍ରୀଲିଙ୍ଗ। ମାନେ ଆଣି ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଉଛି ଆପଣମାନଙ୍କୁ ଦେଖେଇଲି। ଓକେ, ତାପରେ ଏଠୁ ଆଉ ଗୋଟେ ହେଉଛି କ'ଣ? ଉଣି ପ୍ରତ୍ୟୟ ଯୋଗରେ। ଉଣି କନ୍ଧ, ଏକ୍ଜାମ୍ପଲ୍ ଦେଖ, ଉଣି ପ୍ରତ୍ୟୟ ଯୋଗରେ କେମିତି ହେଉଛି? କନ୍ଧ କନ୍ଧ, ଉଣି କନ୍ଧୁଣି, କଂସାରୀ କଂସାରୁଣୀ, ବୁଝିପାରିଲେ? କେଳା କେଳୁଣି, କେମିତି ହେଉଛି ସେମିତି। ଆଉ ଗୋଟେ ହେଉଛି ଣୀ ପ୍ରତ୍ୟୟ ଯୋଗରେ। ଣୀ ପ୍ରତ୍ୟୟରେ ମିତ ମିତଣୀ, ମିତ ମିତଣୀ, ଓଡ଼ିଆ ଓଡ଼ିଆଣୀ, କୁଡ଼ିଆ କୁଡ଼ିଆଣୀ। ଓକେ, ଏମିତି ହେଉଛି। କ'ଣ କ'ଣ ଯୋଗ କରିକି ଆମର କରିପାରୁଛେ ଦେଖ, ଣୀ ପ୍ରତ୍ୟୟ ଯୋଗ କରିକି, ଉଣି ପ୍ରତ୍ୟୟ ଯୋଗ କରିକି, ଆଣି ପ୍ରତ୍ୟୟ ଯୋଗ କରିକି, ଇନି ବା ଇନି ପ୍ରତ୍ୟୟ ଯୋଗ କରିକି, ଦୀର୍ଘ ଇ ପ୍ରତ୍ୟୟ ଯୋଗ କରିକି। ଓକେ, କ ପ୍ରତ୍ୟାନ୍ତ ଶବ୍ଦରେ ଯଦି ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। ଓକେ, ଏଇଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ପକାଏ। ଓକେ, ଆଉ ଗୋଟେ ହେଉଛି କ'ଣ ନା ଆ ପ୍ରତ୍ୟୟ ଯୋଗ କରି ବତ୍ସ ବତ୍ସା, ଏଭଳି କୋଶ୍ଚିନ୍ ସବୁ ପକାଏ। ତ ନେକ୍ସଟକୁ ଯିବା। ଆଉ ଗୋଟେ ହେଉଛି କ'ଣ? ଇଆଣି ପ୍ରତ୍ୟୟ ଯୋଗରେ। ଇଆଣି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ କେମିତି କରୁଛେ? ଓକେ, ଦେଖ ଏକ୍ଜାମ୍ପଲ୍ ଦେଉଛି କି ପଣ୍ଡିତ ପଣ୍ଡିତିଆଣୀ, କ'ଣ କ'ଣ ଯୋଗ ହେଇଛି? ଆଣି, ଇଆଣି, ପଣ୍ଡିତିଆଣି। ଓକେ, ମାଲିକ ମାଲିକାଣୀ, ଏଇଟା ହେଉଛି କ'ଣ? ଇଆଣି ପ୍ରତ୍ୟୟ ଯୋଗରେ। ଆଉ ଗୋଟେ ହେଉଛି କ'ଣ? ଉଲି ପ୍ରତ୍ୟୟ ଯୋଗରେ କେମିତି ହେଇଛି? ବଗ ବଗୁଲି, ବଗ ବଗୁଲି, ଉଲି, ବେଙ୍ଗ ବେଙ୍ଗୁଲି, ଉଲି ପ୍ରତ୍ୟୟ ଯୋଗ ହେଇଛି। ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ କେମିତି ଆମେ କରିପାରିବା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ? ଭିନ୍ନ ଶବ୍ଦ ବ୍ୟବହାର କରିକି ପୁଲ୍ଲିଙ୍ଗରୁ ମଧ୍ୟ ସ୍ତ୍ରୀଲିଙ୍ଗ କରିପାରିବା। ଯେମିତିକି ଦେଖ, ଅଜାର ଆଈ, ଅଜା ଗୋଟେ ଶବ୍ଦ, ଆଈ ଗୋଟେ, ଏଥିରେ କିଛି ପ୍ରତ୍ୟୟ ଯୋଗ ହେଇଛି କି କିଛି ହେଇଛି କି ନା? ଏଇଟା ଟୋଟାଲି ଭିନ୍ନ ଶବ୍ଦ ବ୍ୟବହାର କରାହେଇଛି। ଓକେ, ଅଣ୍ଡିରା ମାଇ, ଭାଇ ଭଉଣୀ, ଭିନ୍ନ ଶବ୍ଦ, ଭିନ୍ନ ଶବ୍ଦ ବ୍ୟବହାର କରିକି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ। ଏଇଟା କ'ଣ ଦେଇଛି? ମାଇ ଗୁଲିଆ ଅଣ୍ଡିରା ଚଣ୍ଡୀ, ରାଜାର ରାଣୀ, ମାନେ ସବୁ ଭିନ୍ନ ଭିନ୍ନ ଶବ୍ଦ। ଓକେ, ବିଦ୍ୱାନ ବିଦୁଷୀ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖି ଏହାର ପକାଇଦିଏ। ମାନେ ବିଦ୍ୱାନର ସ୍ତ୍ରୀଲିଙ୍ଗ କ'ଣ କୋଶ୍ଚିନ୍ ପକାଇଦେବ, ବିଦ୍ୱାନର ସ୍ତ୍ରୀଲିଙ୍ଗ କ'ଣ? ବିଦୁଷୀ। ଓକେ, ତାପରେ ଏଠୁ ଉଭୟ ଲିଙ୍ଗ ବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର ଦ୍ୱାରା, ଉଭୟ ଲିଙ୍ଗ ବାଚକରେ କେମିତି ପୁରୁଷ ଆଉ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରିକି ପୁଲ୍ଲିଙ୍ଗରୁ ମଧ୍ୟ ସ୍ତ୍ରୀଲିଙ୍ଗ କରିପାରିବା। ଉଭୟ ଲିଙ୍ଗ ଯେଉଁଟାକ ଉଭୟ ପୁରୁଷ ଆଉ ସ୍ତ୍ରୀକୁ ବୁଝାଉଥିବ। ଓକେ, ଏଥିରେ ଦେଇଛି କ'ଣ? ପୁରୁଷ ଲୋକ, ସ୍ତ୍ରୀ ଲୋକ। ଲୋକ କ'ଣ ଗୋଟେ ଉଭୟ ଲିଙ୍ଗ ଲୋକ ଏଥିରେ ଅଛି, ଏଥିରେ ଅଛି। ପୁରୁଷ ଲୋକ, ଏପଟେ ପୁରୁଷ ହେଉଛି ପୁଲ୍ଲିଙ୍ଗ, ଏପଟେ ହେଉଛି ସ୍ତ୍ରୀଲିଙ୍ଗ। ଉଭୟ ଲିଙ୍ଗ ବାଚକରେ ପୁରୁଷ ଆଉ ସ୍ତ୍ରୀ ବାଚକ ଶବ୍ଦ ବ୍ୟବହାର କରି କେମିତି ହେଲା ଦେଖିପାରିଲେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ। ଏଟା ଦେଖ, ସନ୍ତାନ, ଏଟା ହେଉଛି ଉଭୟ ଲିଙ୍ଗ। ଏଥିରେ ଲାଗିଛି କ'ଣ? ପୁତ୍ର, ଏପଟେ କନ୍ୟା, ପୁତ୍ର ସନ୍ତାନରୁ କନ୍ୟା ସନ୍ତାନ, ଅଣ୍ଡିରା ଛୁଆ ମାଇ ଛୁଆ, ଅଣ୍ଡିରା ମୂଷା ମାଇ ମୂଷା। ଓକେ, ଏମିତି ହେଉଛି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ। ଉଭୟ ଲିଙ୍ଗବାଚକ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର ଦ୍ୱାରା। ଓକେ, ତାପରେ ଦେଖିବା ଆମେ କ'ଣ ନା ଉଭୟ ଲିଙ୍ଗବାଚକ ଶବ୍ଦ ପରେ କେବଳ ସ୍ତ୍ରୀବାଚକ ଶବ୍ଦ ଆସିବ। ଓକେ, ଉଭୟ ଲିଙ୍ଗବାଚକ ଶବ୍ଦ ପରେ କେମିତି କେବଳ ସ୍ତ୍ରୀବାଚକ ପଦକୁ ଯୋଗ କରିକି, ଶବ୍ଦ ଯୋଗ କରିକି। ଦେଖ, କବି, କବି ହେଉଛି କ'ଣ ଗୋଟେ ଉଭୟ ଲିଙ୍ଗବାଚକ ଶବ୍ଦ, ସେଥିରେ କେବଳ ସ୍ତ୍ରୀବାଚକ ଶବ୍ଦ ଯୋଗ କରିବା। କବି ହେଉଛି ଗୋଟେ କ'ଣ ଉଭୟ ଲିଙ୍ଗ, ସେଥିରେ ନାରୀ ଯୋଗ କଲେ, ନାରୀଟା କ'ଣ ଗୋଟେ ସ୍ତ୍ରୀବାଚକ। ଓକେ, ତାର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କେମିତି ହେଲା ଜାଣିପାରିଲେ? ଉଭୟ ଲିଙ୍ଗବାଚକ ଶବ୍ଦ ପରେ କେବଳ ସ୍ତ୍ରୀବାଚକ ଶବ୍ଦ କରିକି କେମିତି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ହେଲା ଜାଣିପାରିଲେ? ଆଉ ଗୋଟେ ପିଲେ, ହଁ, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟଟା, ମନେ ରଖିବେ। ସଭାପତି ଶବ୍ଦର ସଭାନେତ୍ରୀ କରାଗଲେ ମଧ୍ୟ ସମ୍ପ୍ରତି ସଭାପତି ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଉଭୟ ଅର୍ଥରେ ବ୍ୟବହୃତ ହୁଏ। ସଭାପତି ଶବ୍ଦଟା ମାନେ ଉଭୟ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହେଉଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଜାଣିପାରିବେ ଆପଣମାନେ। ଆଜିର ସଭାରେ ମାନ୍ୟବର ବ୍ରଜକିଶୋର ବାବୁ କି ମାନ୍ୟବର ନବୀନ ପଟ୍ଟନାୟକ କୁହନ୍ତୁ, ସଭାପତି ଆସନ ଅଳଙ୍କୃତ କରିବେ। ଏହା କହୁଛନ୍ତି ନା ନାହିଁ ଆମେ ସମସ୍ତେ? ଆଜିର ସଭାରେ ମାନ୍ୟବର ନବୀନ ପଟ୍ଟନାୟକ ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ବିଦ୍ୟାଳୟର ପୁରସ୍କାର ବିତରଣୀ ଉତ୍ସବରେ ସମାଜସେବିକା ସୁଶ୍ରୀ ତୁଳସୀ ମୁଣ୍ଡା ସଭାପତି ଗ୍ରହଣ କରିଥିଲେ। ଏଥିରେ ଲାଗିଲା ସଭାପତି, ଏଥିରେ ବି ଲାଗିଲା ସଭାପତି। ଆମେ ଏଠି ସଭାନେତ୍ରୀ ଲଗାଇଥିଲେ ବି ହେଇଥାନ୍ତା, ସଭାପତି ବି କହିଲେ ଏଇଟା ଠିକ୍, ଦୁଇଟା ଠିକ୍। ବୁଝେ ସଭାପତି ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟଟା ମନେ ରଖିବେ। ସଭାପତି କେମିତି ଦୁଇଟା ବ୍ୟବହୃତ ହେଉଛି ଏକ୍ଜାମ୍ପଲରୁ ଆପଣମାନେ ଭଲ ଭାବରେ ମନେ ବୁଝିପାରୁଥିବେ। ଓକେ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଗୋଟେ ଅଛି। ସ୍ୱାଭାବିକ ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ? ସ୍ୱାଭାବିକ ସ୍ତ୍ରୀଲିଙ୍ଗ ହେଉଛି କ'ଣ? ସଂସ୍କୃତ ଭାଷାରେ କେତେକ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ। ସଂସ୍କୃତ ଭାଷାର କେବଳ କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ମାନେ ଆଜ୍ ୟୁଜୁଆଲ୍ ଅବିକଳ ବ୍ୟବହୃତ ହୋଇଥାଏ, ଏହାକୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ କୁହାଯାଏ। ଯେମିତିକି ତୃଷ୍ଣା, ଗଙ୍ଗା, ଲତା, ଭୂମି, କ୍ରୀଡ଼ା, ଏସବୁ କ'ଣ ସଂସ୍କୃତ ଭାଷା ଯେମିତି ଓଡ଼ିଆ ଭାଷାରେ ସେମିତି ୟୁଜ୍ ହେଉଛି। ତ ତାକୁ କ'ଣ କୁହାଯାଏ ନା ସ୍ୱାଭାବିକ ସ୍ତ୍ରୀଲିଙ୍ଗ ମଧ୍ୟ କୁହାଯାଏ। କ'ଣ କ'ଣ ଏକ୍ଜାମ୍ପଲ୍? ତୃଷ୍ଣା, ଗଙ୍ଗା, ଲତା, ଭୂମି, କ୍ରୀଡ଼ା। ଓକେ, ଆଉ ଗୋଟେ ମନେ ରଖି ନିଅନ୍ତୁ, ଏକାଧିକ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିଣତ ମଧ୍ୟ ହୋଇଥାଏ। ଏକାଧିକ ପ୍ରତ୍ୟୟ ଯୋଗ କରିଥିଲେ ମଧ୍ୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ପରିଣତ ହୋଇଥାଏ। ହତଭାଗା ର ହତଭାଗିନୀ, ହତଭାଗୀ ବି ହେଇପାରିବ। ତ ଏଥିରେ କ'ଣ ହତଭାଗିନୀ ହେଉଛି, ହତଭାଗୀ ବି ହେଉଛି, ଏକାଧିକ ପ୍ରତ୍ୟୟ ଲାଗିଛି। ଭାଗି ଇନି ପ୍ରତ୍ୟୟ, ଭାଗିନୀ ଇନି ପ୍ରତ୍ୟୟ ଲାଗିଛି, ତ ଭାଗି ଇ ପ୍ରତ୍ୟୟ ଲାଗିଛି, ଦୀର୍ଘ ଇ ପ୍ରତ୍ୟୟ ଆପଣମାନଙ୍କୁ କହିଥିଲି ପୂର୍ବରୁ। ତ ଫ୍ରେଣ୍ଡସ୍, ଏତିକିରେ ଆଜି ମୋର ଟପିକ୍ ସାରୁଛି ଲିଙ୍ଗ। ୟାପରେ ଆମେ ପଢ଼ିବା ବଚନ, ତାପରେ ଏଠୁ ପୁରୁଷ, ତାପରେ ଏଠୁ ୟାର MCQ ସବୁ କରିବା। ଦେଖନ୍ତୁ, ଯେଉଁ ଚାପ୍ଟର ଆମେ କରିବା ତାର MCQ କରିବା, ଏମିତି ହେଲେ ଟପିକ୍ କ୍ଲିୟର୍ ହେବ। ଆଉ ଯାହା ବି ପଢ଼ୁଛନ୍ତି ଅଳ୍ପ ପଢ଼ନ୍ତୁ, ଡିଟେଲ୍ସ ପଢ଼ନ୍ତୁ। ଓକେ, ତ ମୁଁ ମୋର ଏଇ ସବୁ ସିରିଜ୍ର ପ୍ଲେ ଲିଷ୍ଟ ବନେଇ ଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ, ଅର୍ ମୋ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଦେଖିନେବେ। କମ୍ପ୍ୟୁଟରର ଗୋଟେ ସିରିଜ୍, ତାର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ଓଡ଼ିଆର ଗୋଟେ ସିରିଜ୍ ହେଉଛି, ତାର ବି ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ଆଉ ଆପଣମାନେ ଏଇ ଭିଡ଼ିଓରୁ କି ଯାହା ବି କିଛି ବି କ୍ୱେରି ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ୟା ପରେ ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିବି, କେଉଁ ଚାପ୍ଟର ଆଣିବି, ଆପଣମାନେ କମେଣ୍ଟରେ ମୋତେ କହିପାରିବେ। ଆଉ ଯଦି କିଛି ବି ଇନଫର୍ମେସନ୍ ଏଥିରୁ ପାଉଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ କିଛି ବି ଟିକିଏ ପରିମାଣରେ ଭଲ ପାଉଥିବେ ଆଉ ଭଲ ଲାଗୁଥିବ, ତ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Okay, thank you very much.